ଏବେ ଯେଉଁ ମାଆମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେଇ ମାଆମାନଙ୍କ ପାଖକୁ ଏବେ ଆସିବ ଫୋନ୍ କଲ୍। ମାନେ ଯେଉଁମାନେ ପ୍ରଥମ ପର୍ଯ୍ୟାୟ ସୁଭଦ୍ରା ପକାଇଥିଲେ ଫର୍ମ, ତାଙ୍କର ପଇସା ଆସିନଥିଲା, ତଥାପି ସେମାନେ ଦ୍ୱିତୀୟ ଫେଜ୍ରେ ପକାଇଥିଲେ ଫର୍ମ, ତଥାପି ତାଙ୍କର ପଇସା ଆସିନଥିଲା। ତ ସେଇ ମାଆମାନଙ୍କ ପାଖକୁ ଏବେ ଫୋନ୍ କଲ୍ ଆସିବ। ତୁମର କ'ଣ କ'ଣ ଭୁଲ ଅଛି ଡକୁମେଣ୍ଟରେ ଆଉ କ'ଣ କରେକ୍ସନ୍ କରିବାକୁ ପଡ଼ିବ, ସବୁ ଡିଟେଲ୍ସରେ ଫୋନ୍ କଲ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ କଲ୍ କରିବେ, ସେ ଆପଣମାନଙ୍କୁ ସବୁ ତଥ୍ୟ ଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ପୁରା ଡିଟେଲ୍ସ ଜାଣିବା କ'ଣ ପାଇଁ ଆପଣଙ୍କ ପାଖକୁ କଲ୍ ଆସିବ। ତ ଦେଖନ୍ତୁ, ପ୍ରଥମେ ଯଦି ଆପଣମାନେ ପ୍ରଥମ ଫେଜ୍ରେ ସୁଭଦ୍ରା ଫର୍ମ ପକାଇଥିଲେ, ଆପଣଙ୍କ ପଇସା ଆସିନଥିଲା, ତ ଆପଣ ଦ୍ୱିତୀୟ ଫେଜ୍ରେ ନିଶ୍ଚିତ ପକାଇଥିବେ, ତ ଆପଣଙ୍କ ପାଖକୁ ତଥାପି ପଇସା ଆସିନଥିବ। ତ ଆପଣଙ୍କର କିଛି ତ୍ରୁଟି ଥିବାରୁ ଆଉ କିଛି ସଂଶୋଧନ ଆପଣଙ୍କ କରିଥିବାରୁ ଆପଣଙ୍କୁ ଫୋନ୍ କଲ୍ ମାଧ୍ୟମରେ ଜଣାଇଦେବେ ସରକାର। ତ ଏହା ଥିଲା ଆଜିର ବହୁତ ବଡ଼ ଅପଡ଼େଟ୍। ତ ଆପଣମାନଙ୍କୁ ଜଣାଇଦେଲି। ଆପଣମାନେ କେମିତି ଲାଗିଲା କମେଣ୍ଟରେ ଜଣାଇବେ।